ଅନୁଗୋଳ ଜିଲ୍ଲା ଜରପଡା ଥାନା ପରା ଗାଁରେ ଅଭାବନୀୟ ଘଟଣା। ପୁଅର ମାଡ଼ରେ ମାର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ପରା ଗାଁର ଶାନ୍ତିଲତା ପେଣ୍ଠୋଇ। ଜରପଡା ଥାନା ପରା ଗାଁର ମୁଣ୍ଡିଆ ସାହିରେ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ମା ଓ ସାନ ପୁଅ ରଥି ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ପୁଅ ଏକ ବାଡ଼ିରେ ମାକୁ ପିଟିଥିଲା। ପୁଅର ମାଡ଼ରେ ମାର ମୁଣ୍ଡ ଫାଟିଯିବା ସହିତ ବେହୋସ ହୋଇ ପଡ଼ିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ମାର ଜୀବନ ନେଇଯାଇଛି ପୁଅ। ଇଏ ବର୍ତ୍ତମାନ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଅନୁଗୋଳ ଜିଲ୍ଲା ଜରପଡା ଥାନା ପରା ଗାଁରେ ଏଭଳି ଅଭାବନୀୟ ଘଟଣାଟି ଘଟିଛି। ପୁଅର ମାଡ଼ରେ ମାର ଜୀବନ ଚାଲିଯାଇଛି। କୌଣସି କାରଣକୁ ନେଇ ମା ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପୁଅ ଜଣକ ଉତ୍କ୍ଷିପ୍ତ ହୋଇ ନିଜର ଜନ୍ମ କଲା ମାକୁ ବାଡ଼ିରେ ମୁଣ୍ଡକୁ ଆଘାତ ଦେଇଥିଲେ। ଫଳରେ ମା ତଳେ ପଡ଼ିଯାଇଥିଲେ, ବେହୋସ ହୋଇଯାଇଥିଲେ ଏବଂ ଅଧିକ ରକ୍ତସ୍ରାବ ମଧ୍ୟ ହୋଇଥିଲା। ପରେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ଆସୁଛି, ମା ପୁଅଙ୍କ ମଧ୍ୟରେ କୌଣସି କାରଣରୁ ପାରିବାରିକ କଳହ ଲାଗି ରହିଥିଲା, ବଚସା ହୋଇଥିଲା ଏବଂ ପୁଅ ଜଣକ ଉତ୍କ୍ଷିପ୍ତ ହୋଇ ଗୋଟିଏ ବାଡ଼ିରେ ବା ଠେଙ୍ଗାରେ ମାକୁ ଆକ୍ରମଣ କରିବାକୁ ପଛାଇ ନଥିଲା। ମାକୁ ସିଧାସଳଖ ଆକ୍ରମଣ କରିବା ଫଳରେ ଅଧିକ ରକ୍ତସ୍ରାବ ହୋଇଥିଲା ମହିଳା ଜଣଙ୍କର ଏବଂ ବର୍ତ୍ତମାନ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଛେଣ୍ଡିପଦା ରିପୋର୍ଟର ଅଜିତ ଧଳ। ଅଜିତ, ଇଏ ବର୍ତ୍ତମାନ ଗୋଟିଏ ଅଜବ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହ ଏତେ ଉଗ୍ର ରୂପ ନେଇଛି, ପୁଅର ବାଡ଼ିର ଆଘାତରେ ମାର ବର୍ତ୍ତମାନ ଜୀବନ ଚାଲିଯାଇଛି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଅଜିତ? କେଉଁ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା?
ଦେଖନ୍ତୁ, ଜରପଡା ଥାନା ପରା ଗାଁର ଯୋଉ ମୁଣ୍ଡିଆ ସାହି ଅଛି, ମୁଣ୍ଡିଆ ସାହିରେ ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେ ଗତକାଲି ରାତିରେ ଶାନ୍ତିଲତା ପେଣ୍ଠୋଇ ଓ ତାଙ୍କ ପୁଅ ରଥି ପେଣ୍ଠୋଇଙ୍କ ସହିତ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା। ଏହି ବଚସାରୁ ନେଇ ସେ ବଚସା ତୀବ୍ରତର ହେବା ସହିତ ପୁଅ ଏକ ବାଡିରେ ମାକୁ ବାଡେଇ ଦେଇଥିଲା। ବାଡେଇ ଦେବା ପରେ ସେ ଗୁରୁତର ଭାବେ ମୁଣ୍ଡ ଫାଟିଯାଇ ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ତଳେ ବେହୋସ ହୋଇ ପଡିଯାଇଥିଲେ। ପଡିଯିବା ପରେ ପୁଅ ତାକୁ କିଛି ସମୟ ପରେ ନେଇକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିବା ପରେ ଏହି ଘଟଣା ପୋଲିସ ଖବର ପାଇ ଯାଇ ବିଳମ୍ବିତ ରାତି 3ଟାରେ ମେଡିକାଲରେ ପହଞ୍ଚି ଶବକୁ ଜବତ କରିଥିଲା ଏବଂ ତାର ପୁଅ ରଥି ପେଣ୍ଠୋଇକି ପୋଲିସ ମଧ୍ୟ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଚଲେଇଛି। ଏ ଘଟଣାକୁ ନେଇ ପୋଲିସ ତାର ଛାନଭିନ ଚଳାଇଥିବା ଜଣାପଡିଛି।
ନିଶ୍ଚିତ ଭାବେ ଛାନଭିନ ଚାଲିଛି ଏବଂ କେଉଁ କାରଣକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ତାକୁ ମଧ୍ୟ ଅଧିକ ତଦନ୍ତ ଚାଲିଛି। କିନ୍ତୁ ଅଜିତ, ଆମେ କହିପାରିବା ଗୋଟିଏ ଅଭାବନୀୟ ଘଟଣା। ମା ପୁଅଙ୍କ ଭିତରେ ଝଗଡ଼ା ହେବା ସ୍ୱାଭାବିକ କଥା, ପାରିବାରିକ କଳହ ଲାଗିବା ସ୍ୱାଭାବିକ କଥା, କିନ୍ତୁ ପୁଅର ଏଇ ଯେଉଁ ସିଧାସଳଖ ଆକ୍ରମଣ ମାର ଜୀବନ ନେଇଯାଇଛି। ମାନସିକ ବିକୃତ ଥିଲେ ନା ଏତେ ଉତ୍କ୍ଷିପ୍ତ ହୋଇଥିଲେ ଯେ ମାଙ୍କର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ? ତେବେ କ'ଣ ପ୍ରକୃତ କାରଣ ଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ଅଜିତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ନେଇକି କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଥାନାରେ ହୋଇନଥିବା ଛେଣ୍ଡି ଯୋଉ ଜରପଡା ଥାନା ଅଧିକାରୀ କହିଛନ୍ତି। କିନ୍ତୁ ଏବେ ତାଙ୍କର ପୁଅ ଯିଏ ରହୁଛି, ବଡ ପୁଅ ରହୁଛି, ସେ ଭୁବନେଶ୍ୱରରେ ରହୁଛନ୍ତି। ସେ ବର୍ତ୍ତମାନ ଖବର ପାଇକି ସେ ଆସୁଥିବା ପୋଲିସ ସୂଚନା ଦେଇଛି। ଏବଂ ଯୋଉ କୁହାଯାଉଛି ରଥି ପେଣ୍ଠୋଇ ପ୍ରାୟ ଦିନ ମଦ୍ୟପାନ କରେ, ମଦ୍ୟପାନ କରିକି ଗଣ୍ଡଗୋଳ ଫଣ୍ଡଗୋଳ କରେ। ସେଇ ମଦ୍ୟପାନକୁ ନେଇ କିଛି ମା ପୁଅଙ୍କ ଭିତରେ ଝଗଡା ହୋଇଥିବା ନେଇକି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ଏ ନେଇକି ଯେତେବେଳେ ଅଭିଯୋଗ ହବ, ଅଭିଯୋଗ ପରେ ସ୍ପଷ୍ଟ ହବ ଯେ ଆକ୍ଚୁଆଲି ଘଟଣା କଣ ରହିଥିଲା।
ନିଶ୍ଚିତ ଭାବେ ନିଶାସକ୍ତ ଯୁବକ ଏଠି ନିଜର ମାର ଜୀବନ ନେବାକୁ ମଧ୍ୟ ପଛାଇ ନାହିଁ। ନିଜର ବାଡ଼ିରେ ଆକ୍ରମଣ କରି ଏଠି ନିଜ ଜନ୍ମକଲା ମାର ଜୀବନ ନେଇଯାଇଛି। ଗୋଟିଏ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ଅଧିକ ଆଲୋଚନା ପାଇଁ।